ପୂର୍ବତନ ସରପଞ୍ଚଙ୍କୁ ଭୁଲିପାରୁନାହାନ୍ତି ଲୋକମାନେ। ଖଣ୍ତପଡା ବ୍ଲକ ଅନ୍ତର୍ଗତ ସିଂଘାପଡା ପଞ୍ଚାୟତର ବହୁଚର୍ଚ୍ଚିତ ପୂର୍ବତନ ସରପଞ୍ଚ, ଲୋକଙ୍କ ସହିତ ସୁଖ ଦୁଃଖରେ ସାମିଲ ହୋଇଥିବା, ସମସ୍ତଙ୍କୁ ଖୁସି କରି ନିୟମିତ ଏରିଆକୁ ଆସୁଥିବା ପୂର୍ବତନ ସରପଞ୍ଚ, ତାଙ୍କ ସହଯୋଗୀ କର୍ମୀମାନେ ପରମାନନ୍ଦଙ୍କୁ ଖୋଜିବା ଆରମ୍ଭ କଲେଣି। 2012ଠାରୁ 2017 ପର୍ଯ୍ୟନ୍ତ ପରମାନନ୍ଦ ସରପଞ୍ଚ ଥିବା ସମୟରେ ଗାଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ମନ୍ଦିରଠାରୁ ଆରମ୍ଭ କରି ସେତୁ ଓ ରାସ୍ତା ସେ ସରପଞ୍ଚ ଥିବା ସମୟରେ କରିଛନ୍ତି। ପରମାନନ୍ଦ ଲୋକଙ୍କ ସୁଖ ଦୁଃଖରେ ଭଲମନ୍ଦରେ ଠିଆ ହୋଇଥିଲେ ଓ ସହଯୋଗର ହାତ ବଢ଼ାଉଥିଲେ। ଏଣୁ ସିଂଘାପଡା ପଞ୍ଚାୟତର ଲୋକମାନେ ଖୋଜୁଛନ୍ତି ପରମାନନ୍ଦଙ୍କୁ। ଆସନ୍ତୁ ଦେଖିବା ପଞ୍ଚାୟତବାସୀ କ'ଣ କହୁଛନ୍ତି।
ଏ 60 ବର୍ଷ ହେଲା ଥିଲେ, ଏମିତି କରିକି ଏମିତି ଇଏ ଆସିକି କରିସିନି ଆଉ।
ଠାକୁରଙ୍କ କ'ଣ ଭୋଗ ଲାଗୁଛି?
ଭୋଗ ଧୂପକାଠି, ସିନ୍ଦୁର, ଘିଅ ସବୁ ଲାଗୁଛି। ଆଉ ଏବେ ନିରାଶ୍ରିତ, ଆଶ୍ରୟ ନାହିଁ ଆଉ। ଦେଖିଲି, ସନ୍ଧ୍ୟା ଆଉଥିଲି ଆଉ।
କ'ଣ ଦେଖିଲେ?
ଛାଡ଼ିକି ପଳେଇଲି।
କ'ଣ ଦେଖିଲେ?
ଦେଖିଲି ତ ଭୟରେ ପଳେଇଲି ଆଉ। ବାବା ଏଗୁଡ଼ା ଆଇଲେ ଆମେ ବାହାଘରୁ ତ ମୁଁ ଭୟରେ ପଳେଇଲି। ଛାଡ଼ି ଝାଳ ଫାଳ।
କହିଲେ ନା କ'ଣ?
ସୁମନ୍ତୀ ସ୍ୱାଇଁ।
ଠିକ୍ ଅଛି, କ'ଣ କହିବେ ପରମାନନ୍ଦ ବାବୁଙ୍କ ଉପରେ ବିଷୟରେ?
ପରମାନନ୍ଦ ସ୍ୱାଇଁ ବର୍ତ୍ତମାନ ଏବେ ଠିଆ ହେଇଛନ୍ତି ଆମର ଇଲେକ୍ସନରେ ସରପଞ୍ଚ ଇଏ। ଆମେ ତାକୁ ଭୋଟ ଦେବାକୁ ଚାହୁଁଛୁ।
କ'ଣ ପାଇଁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଆମର ସେ ସବୁ ଉନ୍ନତି କରିଛନ୍ତି, 5 ବର୍ଷ ପୂର୍ବରୁ ସବୁ କରିଛନ୍ତି, ଆମ ରାସ୍ତାଘାଟ ସବୁ କରିଛନ୍ତି। କିନ୍ତୁ ଗାଁ ପାଣି ତ ତାଙ୍କ ବନରେ ନଥିଲା। ଏବେ ବର୍ତ୍ତମାନ ଇଏ ଠିଆ ହେଇଛନ୍ତି, ଆମର କିଛି ପାଣି ଯୋଗା ନାହିଁ, କିଛି ଯୋଗା ନାହିଁ, ଟିକେ ଲାଟ୍ରିନ୍ ନାହିଁ, କିଛି ନାହିଁ। ସିଏ ଆମର ସବୁ କରିଛନ୍ତି, ପରମାନନ୍ଦ ସ୍ୱାଇଁ ସବୁ କରିଛନ୍ତି।
ତାଙ୍କୁ ବି ବିରୋଧ ମାନେ ତ ତାଙ୍କୁ କାହିଁ ଇଏ କରୁନାହାନ୍ତି?
ନାଇଁ, ଆମେ ତାଙ୍କର ସିଏ କ'ଣ ଆମର କରିଛନ୍ତି? ଏବେ ବର୍ତ୍ତମାନ ଗଲା ଯେଉଁ 5 ବର୍ଷ, ସେ କ'ଣ ଗୋଟେ କରିଛନ୍ତି? ଆମର ଲାଟ୍ରିନ୍ ବର୍ତ୍ତମାନ ଆସିନି।
ତାମାନେ ଫୁଲି ଅସନ୍ତୁଷ୍ଟ ଅଛନ୍ତି? ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି?
ଆମର ପୁରା।
5 ବର୍ଷ ଯେଉଁ ସରପଞ୍ଚ ଥିଲେ, ସେ ବି ପ୍ରାର୍ଥୀ ଏଥର ରହିଛନ୍ତି, ତ କ'ଣ କହିବେ ତାଙ୍କ ବିଷୟରେ?
କିଛି ସେ କାମ ବି କରିପାରି ନାହାନ୍ତି କି କରିନାହାନ୍ତି। କିଛି କରିନାହାନ୍ତି। ଆମେ ବର୍ତ୍ତମାନ ଆମ ପରମାନନ୍ଦ ସ୍ୱାଇଁକି ମାଛ ଚିହ୍ନରେ ଆମେ ଦେବୁ।
କ'ଣ ନାଁ କହିଲେ?
ଶାନ୍ତିଲତା ବାରିକ।
ଶାନ୍ତିଲତା ବାରିକ। ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ପରମାନନ୍ଦ ବାବୁ ଠିଆ ହେଇଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କୁ ତ ଭୋଟ ଦବ, ସେ ତ ପାଇବେ ଆଉ।
କ'ଣ ପାଇଁ ନିର୍ଦ୍ୱନ୍ଦ୍ୱରେ ଭାବୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ?
ହଁ, ଆମେ ଦବୁ, ଆମ ପୁଅ ଠିଆ ହେଇଛି ନା, ଆମେ ଭୋଟ ଦବୁ।
କ'ଣ ସେ କରିଛନ୍ତି ଆପଣଙ୍କ ପାଇଁ?
ସବୁ କରିଛନ୍ତି ଆମ ପାଇଁ, ଚାଉଳ ଫାଉଳ ସବୁ ଲେଖା ସବୁ କରିଛନ୍ତି।
ୟା ପୂର୍ବରୁ ଯେଉଁ 5 ବର୍ଷ ଯୋଉ ସରପଞ୍ଚ ଥିଲେ, କରିନାହାନ୍ତି?
ନା, ଆମ ପାଇଁ କିଛି କରିନାହାନ୍ତି। ଇନ୍ଦିରା ଆବାସ ହେଇଥିଲା ଯେ ଆମ ନାଁରେ କଟିଯାଇଛି।
କିଏ କରିନାହାନ୍ତି?
ଏଇ ଦୁସମଟା।
ଆଚ୍ଛା, ତ ୟାଙ୍କ ପାଇଁ କ'ଣ କହିବେ? ୟାଙ୍କ ସପୋର୍ଟରେ କ'ଣ କହିବେ?
ଆମ ତ ଭୋଟ ଦବୁ ଆଉ।
ଭୋଟ ଦେବେ? ଜିତେଇବେ ସିଓର?
ହଁ, ସିଓର।
କହିବେ।
ବିଗତ ଦିନରେ ମୁଁ ସରପଞ୍ଚ ଥିଲି 2012-17। ଲୋକଙ୍କ ପାଇଁ ଅନେକ କାମ କରିଛି, ଯାହାକି ଲୋକମାନଙ୍କର ଆଶା ଭରସା ମୋ ପ୍ରତି ପୂର୍ଣ୍ଣ ସମର୍ଥନ ଅଛି। ବର୍ତ୍ତମାନ ଯିଏ ଆପଣଙ୍କର ସରପଞ୍ଚ ଥିଲେ ନମିତା ପଣ୍ଡା, ତାଙ୍କ ବିରୋଧରେ ତ କହିବା ଠିକ୍ ହେବନି, କାରଣ ସିଏ ଜଣେ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୋ ସାଙ୍ଗରେ, ଆଉ ବି ଜଣେ କରୁଛନ୍ତି ନୂଆ କ୍ୟାଣ୍ଡିଡେଟ୍। ସିଏ ପଞ୍ଚାୟତ ପାଇଁ କିଛି କରିନାହାନ୍ତି। ସେଇଟା ଜନସାଧାରଣ ତା'ର ପ୍ରତ୍ୟୁତ୍ତର ରଖିବେ ନିର୍ବାଚନରେ। ମୋ ପାଇଁ ହେଉଛି ଗୋଟେ ପ୍ରଥମ ମୁଦ୍ଦା, ମୁଁ ଲୋକମାନଙ୍କ ପାଇଁ କିଛି କରିଛି, ଲୋକମାନଙ୍କ ସାଙ୍ଗରେ ଅଛି ଏବଂ ରହିବି।
କେତେ ଦୂର ଆଶା ଅଛି? କେତେ ଦୂର ଆଶା ଅଛି ଜିତିବ?
ମୋର ପୂର୍ଣ୍ଣ ଆଶା ଅଛି ମୁଁ ନିର୍ବାଚନ ଜିତିବି।
ଜନସମର୍ଥନ ଅଛି?
ଜନସମର୍ଥନ ନିଶ୍ଚିତ ମାତ୍ରାରେ ଅଛି। ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ପାଇଁ କିଛି କାମ କରିଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଭତ୍ତା, ସିସି ରୋଡ଼ ଆଉ ପୋଖରୀ, ଏସବୁ କାମ କରିଛି।
ତ ଭୋଟ ନିଶ୍ଚିତ ମିଳିବ?
ନିଶ୍ଚିତ ମାତ୍ରାରେ ଲୋକମାନଙ୍କର ଆଶୀର୍ବାଦ ଅଛି। ଆପଣମାନେ ଅନେକ ଗାଁ ବୁଲିଥିବେ ଆଉ ଲୋକମାନଙ୍କର ଆପଣ ନେଇଥିବେ, ଡାଟା ନେଇଥିବେ।
Bureau report, Utkal Odisha TV.